ଭୂତାଣୁ ପ୍ରାୟ ଏକ ବର୍ଷରୁ ଅଧିକ ସମୟ ଧରି ଚିନ୍ତାର ବିଷୟ ସାଜିଛି। ସାରା ବିଶ୍ୱରେ ଚିକିତ୍ସା ଏବଂ ଟୀକାକରଣକୁ ନେଇ ଚିନ୍ତା ଯେତିକି ବଢ଼ିଛି, ଜଟିଳତା ସେତିକି ନଜର ଆସିଛି। ସମ୍ପ୍ରତି କରୋନା ରୋଗୀଙ୍କ ପ୍ରଫେସନାଲ ଏବଂ ସାଧାରଣ ଲୋକଙ୍କ ଜୀବନକୁ ବ୍ୟତିବ୍ୟସ୍ତ କରିଛି। ସବୁଠାରୁ ଖାସ୍ କଥା ହେଉଛି, ଜଣେ ସଂକ୍ରମିତ କରୋନାରୁ ସୁସ୍ଥ ହେବା ପରେ ଆଶ୍ୱସ୍ତି ଅନୁଭବ କରିବା ଅନୁଚିତ। ଏକଥା ଆମେ କହୁନାହୁଁ, ବରଂ ନିକଟ ଅତୀତରେ ହୋଇଥିବା ଏକ ଗବେଷଣାରୁ ଏହା ଜଣାପଡ଼ିଛି ଯେ କରୋନାର ଲକ୍ଷଣ ମାସେ କିମ୍ବା 2 ମାସ ନୁହେଁ, ବରଂ ପ୍ରାୟ 9 ମାସ ପର୍ଯ୍ୟନ୍ତ ରହିଥାଏ। ଜାମା ପତ୍ରିକାରେ ପ୍ରକାଶିତ ଏକ ଗବେଷଣା ଅନୁଯାୟୀ 2020 ଅଗଷ୍ଟ ଓ ନଭେମ୍ବର ମାସରେ 234 ଜଣ କରୋନା ସଂକ୍ରମିତକୁ ଏକ ଗବେଷଣାରେ ସାମିଲ କରାଯାଇଥିଲା। ଏମାନଙ୍କ ନିକଟରେ ରୋଗ ଚିହ୍ନଟ ହେବାର 3ରୁ 9 ମାସ ମଧ୍ୟରେ ଏକ ପ୍ରଶ୍ନପତ୍ର ପୂରଣ କରିବାକୁ କୁହାଯାଇଥିଲା। କିନ୍ତୁ 234 ଜଣଙ୍କ ମଧ୍ୟରୁ 57 ଜଣଙ୍କର ପ୍ରଶ୍ନପତ୍ର ହଜିଯାଇଥିଲା। ହୋଇଥିବା ଅଧ୍ୟୟନରୁ ଜଣାପଡ଼ିଲା ଯେ କରୋନା ଭୂତାଣୁର ଲକ୍ଷଣ କିମ୍ବା ଜଟିଳତା ଏଥିରୁ ମୁକ୍ତି ପାଇବା ପରେ ମଧ୍ୟ କିଛି ସପ୍ତାହ ଏବଂ ମାସ ମାସ ଧରି ରହିଥାଏ। ଏହି ମଧ୍ୟରୁ କିଛି ସାଧାରଣ ଲକ୍ଷଣ ହେଲା କ୍ଳାନ୍ତ ଅନୁଭବ କରିବା, ସ୍ୱାଦ ଓ ଗନ୍ଧ ବାରି ନପାରିବା, ମାନସିକ ଦ୍ୱନ୍ଦ୍ୱରେ ପଡ଼ିବା ବା ମାନସିକ ବିକୃତି ଭଳି ସମସ୍ୟା ଦେଖାଦେବା। କରୋନା ଭୂତାଣୁର ଏକ ପ୍ରମୁଖ କାରଣ ହେଉଛି ଅତ୍ୟଧିକ କ୍ଳାନ୍ତ ଅନୁଭବ କରିବା। ଜାମା ଅଧ୍ୟୟନ ଅନୁଯାୟୀ ଗବେଷକ ଜାଣିବାକୁ ପାଇଛନ୍ତି ଯେ 177 ଜଣଙ୍କ ମଧ୍ୟରୁ 24 ଜଣ ଦୀର୍ଘ ସମୟ ଧରି କ୍ଳାନ୍ତ ଅନୁଭବ କରୁଥିଲେ। ଏହା ବ୍ୟତୀତ ଗବେଷଣା କହୁଛି, ଏଥିରେ ସାମିଲ ହୋଇଥିବା ଅନ୍ୟ 24 ଜଣ ସଂକ୍ରମିତ ମାରାତ୍ମକ ଭୂତାଣୁ କରୋନାରୁ ସୁସ୍ଥ ହେବା ପରେ ଗନ୍ଧ ଏବଂ ସ୍ୱାଦ ବାରିବା କ୍ଷମତାକୁ ଦୀର୍ଘ ଦିନ ଧରି ହରାଇ ବସିଛନ୍ତି। ଗବେଷଣାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଗବେଷଣାରେ ସାମିଲ ହୋଇଥିବା ଅନ୍ୟ 23 ଜଣ ସଂକ୍ରମିତଙ୍କ ନିକଟରେ ମାନସିକ ବିକୃତି ନଜର ଆସିଛି, ଯାହା ଦୀର୍ଘ ସମୟ ଧରି ଜାରି ରହିଛି। ଖାଲି ସେତିକି ନୁହେଁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମାନଙ୍କ ମଧ୍ୟରୁ ସଂକ୍ରମଣରୁ ମୁକ୍ତି ପାଇବା ପରେ କିଛି ବ୍ୟକ୍ତିଙ୍କ ନିକଟରେ କଥା କହିବାରେ ସମସ୍ୟା ଦେଖାଦେଇଛି। କେହି କେହି ଦାବି କଲେ ଯେ ଯଦିଓ ସେମାନେ କରୋନାରୁ ସୁସ୍ଥ ହୋଇଛନ୍ତି, ତଥାପି ଏହା ସେମାନଙ୍କୁ ଏତେ ମାତ୍ରାରେ ଦୁର୍ବଳ କରିଛି ଯେ ସେମାନେ କୌଣସି ମଧ୍ୟ କାମ କରିବାକୁ ଅକ୍ଷମ ହୋଇଯାଇଛନ୍ତି। ବିଶେଷ କରି ଘରର ସାମାନ୍ୟ କାମ ମଧ୍ୟ ସେମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ତେବେ ଆପଣ ଯଦି ଭାବୁଛନ୍ତି କରୋନାରୁ ସୁସ୍ଥ ହୋଇ ଘରକୁ ଫେରିବା ପରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, ତାହା ହୁଏତ ଭୁଲ। ସେଥିପ୍ରତି ଆପଣଙ୍କୁ ଖୁବ୍ ସଚେତନ ହେବା ନିହାତି ଜରୁରୀ। ତେବେ ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍, ସେୟାର କରନ୍ତୁ।